ହଁ, ମୁଁ ସାରି ମଞ୍ଜି ପାଇଁ ଯାଇଥିଲି, ଗାଡି ପଲଟିଲା, ମରିଯାଇଥାନ୍ତି ଆଉ ତାଙ୍କ ସାହସେ ଜିତିଲି ଆଉ।
ହଁ।
ହଁ, ଗାଡି ପଲଟିଗଲା ଆଉ।
ତଥାପି କିଛି ହେଇନି?
କିଛି ମୋର ହେଇନାହିଁ, ମୁଁ ପାନେ ବି ଔଷଧ ଖାଇନି। କିନ୍ତୁ ଯୋଡ଼ାଏ ଟ୍ରାକ୍ଟର ଆସି ବାହାର କଲା ମତେ। କେନାଲରେ ପଲଟିଲା।
ଦାଦା।
ଆଜ୍ଞା।
ଇଏ କଣ ଆଜି ପୋଟଳ ଭାଡି କାମ ଚାଲିଛି?
ପୋଟଳ ଭାଡି ଚାଲିଛି ଆଉ।
ଇଏ କଣ ଜାଲି ମରା ହଉଛି?
ଜାଲି ମରା ହଉଛି।
ହଁ।
ଜାଲି।
ଆଉ ବଢିଆ ଜାଲି ତ। ଇଏ ଆରମ୍ଭ ହେଲା ବୋଧେ ଆଜି?
ଇଏ ଆରମ୍ଭ ହେଲା। ରଘୁନାଥପୁର ଆମେ ଯାଇଥିଲୁ।
କୁଆଡେ ଯାଇଥିଲ?
ରଘୁନାଥପୁର ଆମର ବନ୍ଧୁ ଜଣେ ଥିଲେ ତେନ୍ତୁଲିଆର। ମୁଁ ତାଙ୍କୁ ନେଇକିରି ଯାଇଥିଲି।
କଣ ପାଇଁ?
ଏଇ ଜାଲ ଆଣିବାକୁ।
ଓ, ରଘୁନାଥପୁର ଆଉଛି?
ରଘୁନାଥପୁର ବଡ ଷ୍ଟୋର ତାଙ୍କର।
ଓହୋ ହୋ ହୋ।
ବଡ ଷ୍ଟୋର। ଆଉ ସେଠି ଗଲୁ ଯେ ଜମା ଜାଲ 6 କିଲୋ ମିଳିଲା।
6 କିଲୋ?
ହଁ।
କିଲୋ କେତେ କି?
କିଲୋ 200।
କିଲୋ 200?
200।
ଆଚ୍ଛା, ତମ ନାଁ କଣ ଆଉ କହିଲ?
ମୋ ନାଁ ଧର୍ମାନନ୍ଦ ସାହୁ।
ଧର୍ମାନନ୍ଦ ସାହୁ ନୁହଁ?
ଗୌସନଗର, ଦୋଗଛିଆ।
ଜଗତସିଂହପୁର ଆଉ।
ଜଗତସିଂହପୁର।
ଏଇ ତ ପୋଟଳ ଇଏ ନା କି?
ପୋଟଳ।
ଏ ବର୍ଷ ବହୁତ ଡେରି ହେଇଗଲାଣି।
ଡେରି ହେଲା କଣ, ମତେ କହିଥିଲେ ସବୁ କରିବାକୁ, ଲଗେଇବାକୁ।
କିଏ, ଗାଁରେ?
ଗାଁରେ।
ହଁ।
କହିଲେ, ତୁ ଲଗା, ଆମେ ସାହାଯ୍ୟ କରିବୁ। ସାହାଯ୍ୟ କଲେ ନାହିଁ।
ଏଗା କିଛି କଲେନି?
ନା।
ଆଉ?
ମୁଁ ଏକୁଟିଆ ହଇରାଣ ହଉଛି ଆଉ।
ଓହୋ, ତମେ କହିଥିଲେ ତମେ ଲଗେଇଦିଅ, ଆମେ ସୂତା ଫୁତା ଇଏ କରିଦେବୁ।
ସୂତା ଇଏ କରିବୁ ଆଉ।
ଓହୋ, ଆଚ୍ଛା, ଇଏ ଧାଡିଟା, ଆଚ୍ଛା, ଏଇ ଯୋଉ ପୋଟଳ ଭଲ ବାହାରୁଛି?
ହଁ, ପୋଟଳ ଚାରାଟା ଚାଙ୍ଗା ଚାରା, ଠାକୁରଙ୍କ ଦୟାରୁ। ମୁଁ ଭଲ ଚାରା ପାଇଥିଲି।
ଇଏ କୋଉଠୁ ଇଏ ଆସିଥିଲା?
ଇଏ ଆଇଥିଲା ଆମର ଜାରକା କୁଆଖାଇରୁ। ମୁଁ 22 ବର୍ଷ ହେଲାଣି ଯାଏ ସେଠିକି, କୋଉ ବର୍ଷ ହାରେ ନାହିଁ ଠାକୁରଙ୍କ ଦୟାରୁ।
କୁଆଖିଆ ଜାରକା?
କୁଆଖିଆ, ଜାରକା।
ମାନେ ଏ ଭିଡିଓ ଯଦି ଦେଖିବେ ସେ ଜାଣିପାରୁଥିବେ।
ହଁ, ସିଏ ଜାଣିପାରନ୍ତୁ। ମୁଁ 22 ବର୍ଷ ହେଲାଣି ହାରି ନାହିଁ। ମୁଁ ବୁଢୀ ଠାକୁରାଣୀକି ଡାକିକିରି ଯାଏ।
କିଏ, ଆମ ଗ୍ରାମ ଦେବତୀ?
ଗ୍ରାମ ଦେବତୀ ଆମର ନିମାଇ ମା।
ମାନେ ତାଙ୍କୁ ଡାକିକି ତମେ ଯାଅ?
ହଁ।
ହଁ।
ହଁ, ମୁଁ ସାରି ମଞ୍ଜି ପାଇଁ ଯାଇଥିଲି, ଗାଡି ପଲଟିଲା, ମରି ଯାଇଥାନ୍ତି ଆଉ ତାଙ୍କ ସାହସେ ଜିତିଲି ଆଉ। ହଁ, ଗାଡି ପଲଟିଗଲା ଆଉ।
ତଥାପି କିଛି ହେଇନି?
କିଛି ମୋର ହେଇନାହିଁ, ମୁଁ ପାନେ ବି ଔଷଧ ଖାଇନି। କିନ୍ତୁ ଯୋଡ଼ାଏ ଟ୍ରାକ୍ଟର ଆସି ବାହାର କଲା ମତେ। କେନାଲରେ ପଲଟିଲା।
ଯାଅ ତ ମାଙ୍କୁ ତମେ ମାନିଛ ଆଉ।
ହଁ, ମାଙ୍କୁ ମାନିଛି ମୁଁ। ଟିକେ କଥା ହେଲେ ବି ଠାକୁରଙ୍କ ପାଖରେ ଆଗ ଜଣେଇକିରି ଯାଏ, କରେ କଥା କରେ ଆଉ।
ଗ୍ରାମ ଦେବତୀ ନାଇଁ କି?
ହଁ।
ମୁଖ୍ୟ ଗ୍ରାମ ଦେବତୀ ଆଉ।
ହଁ।
ଇଏ ଯୋଉ ସେଠୁ ଆଇଛି ଏପର୍ଯ୍ୟନ୍ତ, ଏଇ ଯେ ପର୍ଯ୍ୟନ୍ତ, ଇଏ ଲାଷ୍ଟ ହେଇଛି, ଏଇଟା କେତେ ଟଙ୍କା ପଡ଼ିଲେ ହବ?
ଏଇଟା ହବ 300 ଟଙ୍କା।
ଗୋଟାଏ ଧାଡିକି?
300 ଟଙ୍କା।
ଗୋଟେ ଧାଡିକି 300?
300।
ହଁ।
300।
ଏଇ ପୋଟଳ ଦବ ନାଇଁ କି? ଇଏ ସବୁ ଏମିତିଆ ହେଇଗଲେ ବଡ ବଡ କାମ ଚାଲିବ, ସୂତା ମରା ହେଇଛି।
ଏଥରକ ଆମ ମାଡିବା ଟିକେ ଡେରି ହେଲା ଆଉ।
ହଁ ବା, ଡେରି ହେଲାଣି।
ଡେରି ଆଡେ କାମ ସାରୁ କାମ ରହିଲା, ଆଡେ ମାସେ ମାସେ ହେଲାଣି ବର୍ଷା ପକଉଛି।
ଏତେବେଳକୁ ମାରିଯିବା କଥା ବା।
ଆଉ ଆମେ କିଛି କରିପାରିଲୁ ନାହିଁ। ସାଡେ ଭେଣ୍ଡି ତୋଳା, ସାଡେ ତଳି ପକେଇଲୁ ଧାନ ତଳି ଯେ ଧାନ ତଳିରେ ପାଣି ରହିଲା ଯେ ତାକୁ ବୋଉ ବୋଉ ସେଠି 8 ଦିନ ଚାଲିଗଲା।
ଏ ବର୍ଷ ଭାରି ଚାଷୀ ହଇରାଣ।
ଚାଷୀ ହଇରାଣ।
ହଁ।
ଆଉ ଆମେ କଣ କରିବୁ ଆଉ?
ଏଇ
ସାଡେ ଏକୁଟିଆ ଲୋକ, କହିଥିଲେ କରିବେ ବୋଲିକିରି ଆମ ବନ୍ଧୁବାନ୍ଧବ କହିଲେ ମତେ ସାହାଯ୍ୟ କରିବାକୁ।
ସେଇଠୁ?
ଆଉ ସେ ଆସିଲେ ନାହିଁ, କହିଲେ ପଇସା ନେଇଯାଅ ଆଉ ଆମେ ଆଜ୍ଞା ଆମକୁ ଟାଇମ ନାହିଁ, ଆମେ ଯାଇପାରିବୁ ନାହିଁ।
ଓହୋ, ତମକୁ କହିଲେ ଆମେ ସାହାଯ୍ୟ କରିବୁ, ତମେ ସେଇ ହିସାବରେ ରହିଲ ଟିକେ।
ରହିଲୁ।
ତାଙ୍କର କାମ ବୋଧେ ପଡିଗଲା ଆଉ।
ପଡିଗଲା।
ଓହୋ।
ସେ ବାହାଘର ଫାଘର କଲେ, ସିଆଡେ ସେ ରହିଲେ।
ଓହୋ ହୋ ହୋ। ଆଜି ତ ଏବେ ଆଉ କଲରା ଯୋଉ ପିତା ଖାଉଥିଲ ସିଝା, ଏବେ ଖାଉଛ?
ହଁ, ଏବେ ଖାଉଛି।
ହଁ।
ଖାଉଛି।
କଲରା ସିଝା ଖାଉଛ?
ହଁ।
ସେଇଆ ନା। ଆ ଫସଲ ଆ ପରେ କଣ ଅଛି?
ଆ ପରେ ବିଲାତି, ବାଇଗଣ, କୋବି, ଫୁଲକୋବି, ବନ୍ଧାକୋବି ଏଇ ସବୁ ଚାଲିବ।
ସେ ତଳି ସବୁ ପଡିବ?
ପଡିବ।
ହଁ।
ପଡିବ ଯେ ସାରେ, ନଈରେ ତ ପାଣି କଣ ଆସିଛି, ବାଲି ବର ଯାଉଛି। ଆମେ କଣ କରିବୁ ସେଇ କଥା ପଡିଛି।
ଏଇଠି ବା? ନଈ ଏଇଠି ବା?
ନଈ ଏଇଠି।
ହଁ।
ହଁ।
ନଈ ତ ଏଇଠି?
ହଁ।
ପୁରା ନଈ କରେ ତମ ପୋଟଳ ଆଉ କଣ?
ହଁ।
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 ତାହେଲେ ଏମିତିଆ ସବୁ ଇଏ ଆଉ।
ହଉଛି।
କେମିତି ନ ଆସୁ।
କେମିତି ନ ଆସୁ।
ହଁ।
ହଁ, ଠାକୁରଙ୍କ ଦୟାରେ ଗଙ୍ଗା ମାତାରୁ ଗୋତଳ ପଡିକି ଯାଇଥିଲି ଦିନେ 50 କିଲୋ ପୋଟଳ ତୋଳିକିରି ଏଠୁ।
ଏଇଥିରୁ?
ହଁ।
ମୁଣ୍ଡିଆ ମାରି ଯାଇଥିଲ?
ମୁଣ୍ଡିଆ ମାରି ଯାଇଥିଲି, ମିଛ କହିବି ନାହିଁ।
ହଁ, ଯାହା ହଉ ଗଙ୍ଗା ମାତା ତମ ଡାକ ଶୁଣିଛନ୍ତି ଆଉ।
ହଁ।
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 ଓହୋ, ହଉ, ତମେ ଚଲାଅ ଚଲାଅ। ଇଏ କୋଉନ ସଇଲେ ଗୋଟେ ଦିନ ଆଉ ଗୋଟେ ଭିଡିଓ କରିବା, ବୁଝିଲ?
ହଁ।
ସମ୍ପୂର୍ଣ୍ଣ ମରା ହେଇଗଲେ ଜାଲଟା ବଢିଆ ଦେଖାଯିବ ନାଇଁ କି?
ହଁ।
ଓହୋ।